ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ତ ମୁଁ ନେଇ ଆସିଛି ନ୍ୟୁ ବ୍ଲଗ୍। ତ ବ୍ଲଗ୍ ଆମେ ଆସିଛୁ, ଦେଖିପାରୁଥିବେ ଆମ କାମ ହେବ। ଦେଖନ୍ତୁ, କାମ ହେବ। ତାଙ୍କର ତ କାମ ସରିଯାଇଛି। ତ କାମ ହେବ ଆଜି। ଏଠି ଆମେ ଦୁଇ ଜଣ କରୁଛୁ, ସେଥିପାଇଁ ବ୍ଲଗ୍ କରିଥିଲି। ତ ଆଜି ଟିକେ ଫାଙ୍କା କାମ ବୋଲି ବ୍ଲଗ୍ କରିଦେଉଛି। ତ ଆଉ ଯେତେ ଦିନ ହେଲା ମୁଁ କଲିଣି ସବୁ, ଏତେ ଭିଡ଼ ଯେ ବ୍ଲଗ୍ କରିବାକୁ ମୁଁ କରିନଥିଲି। ତ ଆଜି କରିଦେଉଛି, ଫାଙ୍କା ଅଛି ବୋଲି ଦୁଇ ଜଣ କରୁଛୁ ସେଥିପାଇଁ। ତ କାହାର କାହାର କରୁଛୁ, ସେ ତଳକୁ ଯାଇଛି, ଆସିଲେ ଦେଖେଇବି। ଦେଖନ୍ତୁ, ତ ଦେଖନ୍ତୁ, ଏତିକି କାଲି ହେଇଛି। ମୁଁ ଏଇନା ପାଣି ଦେବି ସେରାକ, ପାଇପ୍ ପକେଇଛି, ପାଣି ଦେଇ ସାରିଲେ ଏତକ ଅଛି ଯେତିକି ଦେଖିପାରୁଥିବେ ତଳ ତକ ଏଇତକ ଅଛି, ଏଇଠୁ ଏଇତକ, ଏଇଠୁ ଏଇତକ, ଏତକ ହବ। ଏଇତକ କରିବୁ ଖୋଲିକିନା ତୁମେ ଆରପଟକୁ ଭାଡ଼ାକୁ ଦେବୁ। ତ ପାଣି ଚାଲିଲେ ସବୁ ଦେଖିପାରୁଥିବେ, ଯେତେ ହେଇଛି ମୁଁ କରିଛି। ଦେଖନ୍ତୁ, ତ ସ୍କାଇଲାଇଟ୍ ଘରେ ଗୋଟେ ହେଲେ ନାହିଁ, ଏସି ପାଇଁ ଏସି ହେବ ବୋଲି ସ୍କାଇଲାଇଟ୍ ଆସୁନାହିଁ। ଦେଖନ୍ତୁ, ଦେଖନ୍ତୁ, ଝରକା ସବୁ କାଚ ଲାଗିଥିବ। ଖରା ଆସିଲାଣି, ତଥାପି ଶୀତ ଛାଡ଼ୁନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ଆଉ ଦେଖନ୍ତୁ, ମେନ୍ ରୋଡ଼ ବା ସ୍କୁଲ, କୁଇକା ସ୍କୁଲ। ଦେଖିପାରୁଥିବେ। ସକେଟ ଯାହାକୁ ପଚାର ନା, ଏଠି କୁଆଡ଼େ ସକେଟ ଆଇବ?
ଆଉ
ନା, ଏଠି ସକେଟ ନାହିଁ, ଯା ପଚାର ତଳେ। କାଲି କିଏ ଲଗାଉଥିଲା ଏଇଟା ସକେଟ? ଦେଖ କୋଉଠି ସକେଟଟା, ମୁଁ ଆଉ ଦେଖିନି। ସକେଟ ଦେଖ ନା, ମୁଁ କରିଦେବି ସକେଟଟା, ଯା ଦେଖେ। ଆଁ, ଏଠି କୋଉଠି ସକେଟ ଆଇବ? ତଳେ ଦେଖୁନୁ, ଦେଖେ ଦେଖେ।
ତାରଟା ମୁଁ ନେଇଥିଲି।
ସକେଟଟା ଦେଖିବୁ ନା ଆଉ, ପଚାରୁନୁ ତାଙ୍କ ଘରେ। ନା, ପାଇପଟା ପାଣି ବାହାରିଲାଣି ଟିକେ ଟିକେ। ଝିଅ ପିଲାମାନେ ଖେଳୁଛନ୍ତି। ଦେଖ, ସେଠି କୋଉଠି ସକେଟ ଥିବ। ଚାଲନ୍ତୁ ଦେଖିବା।
ଶୋଇଯାଇଛି।